ମୃତ ଶରୀରକୁ କାନ୍ଧ ନମିଳିବାରୁ ସାଇକେଲରେ ବୁହାଇ ନେଉଛନ୍ତି ଶବକୁ। ଏହିପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପାଇକମାଲରେ। ପାଇକମାଲ କଣ୍ଟାପଡ଼ାରେ ମୃତକଙ୍କ ଛୋଟ ନାତି ଏବଂ ତାଙ୍କ ନାତୁଣୀ କିପରି ସାଇକେଲରେ ଶବକୁ ବୋହୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପାଇକମାଲର ସାମ୍ବାଦିକ ଭାଇମାନେ ବିଡ଼ିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ପାଇକମାଲ ବିଡ଼ିଓ ରେଡ଼କ୍ରସ୍ ପାଣ୍ଠିରୁ 10,000 ଏବଂ ହରିଶ୍ଚନ୍ଦ୍ର ଯୋଜନାରୁ 3000 ଟଙ୍କା ଏବଂ 50 କେଜି ଚାଉଳ ଦେବା ପାଇଁ ପଞ୍ଚାୟତ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହିପରି ହୃଦୟ ବିଦାରକ ଦୃଶ୍ୟ ଦେଖନ୍ତୁ, କିପରି ସାଇକେଲରେ ଶବକୁ ଶ୍ମଶାନ ଘାଟକୁ ନେଉଥିବାର ଦୃଶ୍ୟ। କାନ୍ଧ ନମିଳିବାରୁ ସାହି ପଡ଼ିଶାବାସୀଙ୍କ କାନ୍ଧ ନମିଳିବାରୁ ସାଇକେଲରେ ବୁହାଇ ନେଉଛନ୍ତି ଶବକୁ। ହୃଦୟ ବିଦାରକ ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ସାଇକେଲ ଚାଳନା କରି ଶବକୁ ଶ୍ମଶାନ ଘାଟକୁ ନେଉଛନ୍ତି।
ହଏ, ଛୁଆ ଲୋକ ହେ। ହଁ।
ହଁ, ଇଆଡ଼ୁ ଚାଲ, ରଫା ନେବ ଯେ।
ଦେଖ ଦେଖ, ହଏ।
ଇଆଡ଼ୁ ରଫା ଧରବେ ଯେ। ହୁଁ, ସିଆଡ଼ୁ ଗାଡ଼ି ନି ଥୁଅ କେଁ ତୁମେ?
ହଁ, ବରକସ୍ ଗାଡ଼ି।